ପୁଲିସର ନାଲି ଆଖି ଦେଖିଲେ ଅପରାଧୀଙ୍କଠାରେ ଛନକା ପଶିଯାଏ। ଖାକି ବର୍ଦ୍ଦିର କଠୋରତା ଶୁଣି ଭୟରେ କେହି ଭଦ୍ରଲୋକ ଥାନା ମାଟି ମାଡ଼ନ୍ତିନି। ହେଲେ କଥା କହିପାରୁନଥିବା ଜୀବମାନେ ବା ଏସବୁର ଅର୍ଥ କ'ଣ ବୁଝିପାରିବେ? ଯିଏ ଟିକେ ସ୍ନେହ ମମତା ଅଜାଡ଼ି ଦେବ, ସେ ଗୋଟାପଣ ତାର ହୋଇଯାଆନ୍ତି। ସେମିତି ଏକ ବିସ୍ମୟକର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନାରେ। ମୟୂରଭଞ୍ଜ ଜିଲ୍ଲାରୁ ଚୋରମାନେ 5ଟି ଛେଳିକୁ ଧରି ଏକ ବୋଲେରୋରେ ବାଲେଶ୍ୱର ଆଡ଼କୁ ନେଇଯାଉଥିଲେ। ଚାଲାଣ କରୁଥିବା ସମୟରେ ପୁଲିସ ସେମାନଙ୍କୁ ଗୋଡ଼ାଇଥିଲା। ସଜନାଗଡ଼ ଜଙ୍ଗଲ ପାଖରେ ଛେଳିଗୁଡ଼ିକୁ ଓହ୍ଲାଇ ଦେଇ ଏହି ଚୋର ଦଳ ଖସି ପଳାଉଥିବା ସମୟରେ ପୁଲିସ ହାବୁଡ଼ରେ ପଡ଼ି ଗିରଫ ହୋଇଥିଲେ। ହେଲେ ବିଚରା ଛେଳିଗୁଡ଼ିକ ଜଙ୍ଗଲ ପାଖରେ ଭେଁ ଭେଁ କରୁଥିବା ଦେଖି ସ୍ଥାନୀୟ କେତେକ ଲୋକେ ସେମାନଙ୍କୁ ପୋଷୁଥିଲେ। ଏପରିକି ଏହି ଛେଳିକୁ ନେଇ ଜଣେ ଯୁବତୀ ରିଲ୍ ମଧ୍ୟ ବନାଇଥିଲେ। ରିଲ୍ ଭିଡ଼ିଓରେ ନିଜ ଛେଳିକୁ ଚିହ୍ନଟ କରି କୁଳିଅଣା ଅଞ୍ଚଳର ଜଣେ ମାଲିକ ଗୋଟିଏ ଛେଳିକୁ ଉଦ୍ଧାର କରିଥିଲେ। ତେବେ ଅନ୍ୟ 4ଗୋଟି ଛେଳିକୁ ନେଇ ବିବାଦ ଉପୁଜିବାରୁ ନୀଳଗିରି ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ସେମାନଙ୍କୁ ଥାନାକୁ ନେଇ ଆସିଲେ। ଦୁଇଟି ଛେଳି ଗର୍ଭବତୀ ଥିବାରୁ ସେମାନଙ୍କୁ ଜଣେ ଲୋକର ହେଫାଜତରେ ରଖାଯାଇଥିବା ବେଳେ ଦୁଇଟି ଖାସି ଏବେ ପୁଲିସ ନିଜ ହେଫାଜତରେ ରଖିଛି।
ତେବେ ପୁଲିସର ମାନବିକତା ଆଜି ସମଗ୍ର ନୀଳଗିରିବାସୀଙ୍କୁ ଚକିତ କରିଦେଇଛି। ପୁଲିସ କେବଳ ଅପରାଧୀଙ୍କ ପାଇଁ ଜନ୍ମ ନେଇନି, ପୁଲିସ ବି ଜନ୍ମ ନେଇଛି ପ୍ରାଣୀ ଜଗତ ପାଇଁ, ଯାହା ଆଜି ଦେଖାଇ ଦେଇଛନ୍ତି ନୀଳଗିରି ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ। ନିଜର ସେବା ପ୍ରାଣୀଙ୍କ ଉପରେ ଯେତିକି ଉତ୍ସର୍ଗୀକୃତ କରିଛନ୍ତି, ତାହା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
ପୁଲିସକୁ ଏଯାବତ୍ ଚୋରି ହୋଇଥିବା ଛେଳିର ମାଲିକାନା ମିଳିପାରିନି। ଦୀର୍ଘ ପ୍ରାୟ 3 ମାସ ହେବ ଆଇଆଇସି ଓ ଅନ୍ୟ ପୁଲିସ କର୍ମଚାରୀମାନେ ପ୍ରତିଦିନ ଛେଳିକୁ ଡାଳ ପତ୍ର ଖୁଆଇ ଦେଉଛନ୍ତି। ଥାନା ପରିସରରେ ଏମାନେ ଦିନରେ ବିଚରଣ କରୁଥିବା ବେଳେ ରାତି ହେଲେ ସେମାନଙ୍କୁ ଏକ କୋଠରୀରେ ସୁରକ୍ଷିତ ଭାବେ ରଖାଯାଉଛି। ପୁଲିସ ପକ୍ଷରୁ ଏଭଳି ଆଚରଣ ଦେଖି ଛେଳିମାନେ ମଧ୍ୟ ପୁଲିସ ସହ ଏକ ପ୍ରକାରର ବନ୍ଧୁତା ବାନ୍ଧି ଦେଇଛନ୍ତି।
ନା ଅଛି ଡରିବାର ଭୟ, ନା ମରିବାର ଭୟ। ଚୋରଙ୍କ ହାବୁଡ଼ରୁ ଖସି ଆସିଥିବା 4ଟି ଛେଳି ଏବେ ପୁଲିସ ହେଫାଜତରେ ଅଛନ୍ତି। ନୀଳଗିରି ପୁଲିସ ସେମାନଙ୍କ ଦେଖାଶୁଣା କରୁଛନ୍ତି ଏବଂ ନୀତିଦିନ ଖାଇବା ମଧ୍ୟ ଯୋଗାଇ ଦେଉଛନ୍ତି।
ଥାନା ଆଗରେ, ଥାନା ଭିତରେ ଏମାନେ ବସାଉଠା କରୁଛନ୍ତି। ଥାନାକୁ ଆସୁଥିବା ଲୋକ ଓ ପୁଲିସ କର୍ମଚାରୀମାନେ ସେମାନଙ୍କ ଦେହ ଆଉଁସି ଦେଉଛନ୍ତି, ଯେଉଁଥିପାଇଁ ଏହି ଛେଳିମାନେ ଏକ ପ୍ରକାର ଅଭୟବର ପାଇଯାଇଛନ୍ତି। ନୀଳଗିରି ଆଇଆଇସି ଶ୍ରୀ କର୍ଣ୍ଣ ଆଜନ୍ମ ନିରାମିଷ ମଣିଷ। ଏଣୁ ଏଠି ଜୀବହତ୍ୟା ନୁହେଁ, ବରଂ ଜୀବେଦୟା ଉଦ୍ରେକ ହୋଇଛି। ତେବେ ପୁଲିସ ଖୋଜିବାକୁ ଚେଷ୍ଟା କରୁଛି, ହେଲେ ଯେତେ ପର୍ଯ୍ୟନ୍ତ ଛେଳିଙ୍କ ମାଲିକଙ୍କ ପତା ନ ମିଳିବ, ସେମାନେ ଥାନାରେ ସୁରକ୍ଷିତ ହୋଇ ରହିବେ ବୋଲି ପୁଲିସ କର୍ମଚାରୀମାନେ ମତ ଦେଇଛନ୍ତି।
ମୟୂରଭଞ୍ଜର ଶାଳପତ୍ର ଖିଆ ଖାସି କିଏ ବା ଲୋଭରେ ନ ପଡ଼ିବ? ଏମିତି ମରଣ ମୁହଁରୁ ବଞ୍ଚିଛନ୍ତି 4ଟି ଖାସି, ଯେଉଁ ଖାସିମାନେ ଏବେ ନୀଳଗିରି ପୁଲିସ ହେଫାଜତରେ ଅଛନ୍ତି। ଖାସିର ଦେହକୁ ଆଉଁସି ଦେଇଛି ପୁଲିସ। ଆଜି ଅମର ବର ପାଇଛି ବୋଲି ସେ ପୁଲିସ ହେଫାଜତରେ ଦୀର୍ଘ 3 ମାସ ଧରି ରହିଛି ନୀଳଗିରି ଥାନାରେ। ଏକ ଗୃହ ଭିତରେ ପୁଲିସ ତାକୁ ରାତିରେ ସୁରକ୍ଷିତ ଭାବରେ ରଖିଛି ଏବଂ ଦିନରେ ଏଇ ଥାନା ପରିସରରେ ସେମାନେ ବିଚରଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।